ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି କନ୍ଧମାଳ ଜିଲ୍ଲାରେ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ। ଆରମ୍ଭ କରିବା ଗଞ୍ଜାମ ଜିଲ୍ଲା ଭ୍ୟାକେନ୍ସିରୁ, ଯେଉଁଥିରେ ଆପଣଙ୍କ ପ୍ରଥମ ପଦବୀ ରହିଛି ମେଡ଼ିକାଲ ଅଫିସର ପଦବୀ। ଛଅଟି ପଦବୀ ଖାଲି ରହିଛି। ବୟସ ରହିଛି 21ରୁ 70 ବର୍ଷ, ଯାହାକି ଦେଖିପାରୁଛନ୍ତି ମିନିମମ୍ ଏଜ୍ ଲିମିଟ୍ ରହିଛି 21 ବର୍ଷ, ଯାହାକି 1 ଫେବୃଆରୀ 2020 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree. ଦରମା ରହିଛି 52,920 ଟଙ୍କା। ଇଣ୍ଟରଭ୍ୟୁ ରହିଛି 18 ଫେବୃଆରୀ 2020ରେ। କେବଳ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। ଦ୍ୱିତୀୟ ପଦବୀ ରହିଛି ସୋସିଆଲ ୱାର୍କର ପଦବୀ। ଗୋଟେ ପଦବୀ ଖାଲି ରହିଛି। ଦରମା 16,774 ଟଙ୍କା। ବୟସ 21ରୁ 45 ବର୍ଷ। ଇଣ୍ଟରଭ୍ୟୁ ଡେଟ୍ ରହିଛି 18 ଫେବୃଆରୀ 2020। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ 55% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଗୋଟେ ବର୍ଷର ଆପଣଙ୍କର ଫିଲ୍ଡ ଏକ୍ସପିରିଏନ୍ସ ଏହି ଫିଲ୍ଡରେ ରହିଥିବା ଆବଶ୍ୟକ। ସାଇକାଟ୍ରିକ୍ ନର୍ସ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 15,976 ଟଙ୍କା। ଇଣ୍ଟରଭ୍ୟୁ ରହିଛି 18 ଫେବୃଆରୀ 2020। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course ଆପଣ କରିଥିବା ଦରକାର ଅଥବା ଯଦି BSc nursing କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତା ସହିତ ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂରେ କରିଥିବା ମଧ୍ୟ ଆବଶ୍ୟକ। ଯେଉଁ ପ୍ରାର୍ଥୀମାନେ ଡିପ୍ଲୋମା ସାଇକାଟ୍ରିକ୍ ନର୍ସିଂରେ କରିନାହାନ୍ତି, ଯଦି ସେମାନଙ୍କର ଗୋଟେ ମାସର ଟ୍ରେନିଂ ଏକ୍ସପିରିଏନ୍ସ ରହିଛି ସାଇକାଟ୍ରିକ୍ ନର୍ସିଂରେ, ତାହେଲେ ମଧ୍ୟ ସେମାନେ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ରହିଛି 21ରୁ 70 ବର୍ଷ। ପ୍ରୋଗ୍ରାମ ଅଫିସର ଗୋଟେ ପଦବୀ ଖାଲି ରହିଛି। ଦରମା 52,920। ଶିକ୍ଷାଗତ ଯୋଗ୍ୟତା ରହିଛି MBBS degree. ବୟସ ରହିଛି 21ରୁ 70 ବର୍ଷ ଏବଂ ଇଣ୍ଟରଭ୍ୟୁ ରହିଛି 18 ଫେବୃଆରୀ 2020ରେ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି PDF ପାଇବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଆପଣଙ୍କ ମାର୍କସିଟ୍ ଯେଉଁ କଥା କହିଲି, ମାର୍କ ଯଦି ଆପଣଙ୍କର CGPA, OGPA, DGPA, GPA ଅଥବା CPI format ରହିଛି, ତାହେଲେ ନିଜ ୟୁନିଭର୍ସିଟି କିମ୍ବା କଲେଜକୁ ଯାଇ ଆପଣ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିଶ୍ଚୟ କଲେକ୍ସନ୍ କରିନେବେ, କାରଣ ତାହା ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଦୁଇଟି passport size recent photograph, identification ପ୍ରୁଫ୍ର xerox copy, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଡେଟ୍ ଆପଣଙ୍କୁ ଅଲରେଡ଼ି କହିସାରିଛି, 18 ଫେବୃଆରୀ 2020ରେ ସବୁ ପଦବୀ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଭେନ୍ୟୁ ଆପଣଙ୍କର ରହିଛି ପ୍ରଜ୍ଞାନ Conference Hall of the office of the CDM and PHO, Ganjam, Brahmapur. ଏଠି ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସମୟ ରହିଛି ଦିନ 10 ଘଣ୍ଟା 30ରୁ 12 ଘଣ୍ଟା ମଧ୍ୟରେ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିଛି। ଦ୍ୱିତୀୟ ଭ୍ୟାକେନ୍ସି ରହିଛି କନ୍ଧମାଳ ଜିଲ୍ଲା ତରଫରୁ, ଯାହାକି ଆପଣଙ୍କର ଦାରିଙ୍ଗବାଡ଼ି ପଞ୍ଚାୟତ ସମିତି ତରଫରୁ ଭ୍ୟାକେନ୍ସି ରହିଛି। 15ଟି ପଦବୀ ଦାରିଙ୍ଗବାଡ଼ି ବ୍ଲକରେ ଖାଲି ରହିଛି। ପ୍ରଥମ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର। ଗୋଟେ ପଦବୀ ଏଠି ରହିଛି, ଖାଲି ରହିଛି। ବୟସ ରହିଛି 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ MBA କରିଥିବା ଦରକାର ଅଥବା ଯଦି ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ପଦବୀ ପାଇଁ ଆବେଦନ କରିପାରିବେ। ଆକାଉଣ୍ଟାଣ୍ଟ ପଦବୀ, ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର। 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ ଏବଂ ଗୋଟିଏ ପଦବୀ ଏଥିପାଇଁ ଖାଲି ରହିଛି। MIS assistant, ଯେଉଁଥିରେ ଆପଣ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା DCA ନିଶ୍ଚୟ କରିଥିବା ଦରକାର। ଗୋଟେ ପଦବୀ ଖାଲି ରହିଛି। ବୟସ 30 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ମାଷ୍ଟର ଟ୍ରେନର, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍, ବୟସ 18 ବର୍ଷ କିମ୍ବା ତାଠୁ ତଦୁର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ ଏବଂ ଏଥିରେ ଆପଣଙ୍କ 12ଟି ପଦବୀ ଖାଲି ରହିଛି। ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯେପରିକି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କର 5 ବର୍ଷର ଡେଭଲପିଂ ସେକ୍ଟର ଏକ୍ସପିରିଏନ୍ସ ରହିଥିବା ଦରକାର। ଆକାଉଣ୍ଟାଣ୍ଟ ପଦବୀ ପାଇଁ 3 ବର୍ଷର ଏକ୍ସପିରିଏନ୍ସ, MIS assistant ପାଇଁ 2 ବର୍ଷର ଏକ୍ସପିରିଏନ୍ସ ଏବଂ ମାଷ୍ଟର ଟ୍ରେନରରେ ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ SSGS ଉପରେ ରହିଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ PDFରୁ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ରହିଛି, ତା ସେଥିରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ଙ୍କ ମାର୍କ ବେସିସ୍ରେ ପ୍ରଥମେ ସେମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ପ୍ରଥମ ପାଞ୍ଚଟି କ୍ୟାଣ୍ଡିଡେଟ୍ ଯେଉଁମାନଙ୍କ ହାଇଏଷ୍ଟ ମାର୍କ ରହିଥିବ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସବୁ ପଦବୀ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ହିଁ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଅଲରେଡ଼ି ଦେଖେଇଲି। ଆପ୍ଲିକେସନ୍ ଫର୍ମଟି PDFରୁ ଆପଣ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜ ସବୁ ଡକୁମେଣ୍ଟ ଜେରକ୍ସ କପି, ଫଟୋ, ସବୁ ଡକୁମେଣ୍ଟ ଜେରକ୍ସ କପି, ଫଟୋରେ ଆପଣ ସିଗ୍ନେଚର ନିଶ୍ଚୟ କରିବେ। ଏସବୁ ଆପଣ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବେ। ଆଡ୍ରେସଟି ରହିଛି at Daringbadi, post Daringbadi, Odisha Livelihood Mission, Block Office, Daringbadi, District Kandhamal, pincode ରହିଛି 762104। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 18 ଫେବୃଆରୀ 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।